ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କାହ୍ନା ସାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆପଣମାନଙ୍କୁ ଆଉ ଜଣେ ମୋ ସାନ ଭାଇ, ସିଏ ସତ୍ୟର ସନ୍ଧାନ, ସେ ସତ୍ୟ, ସେ ଆପଣମାନଙ୍କ ପାଖକୁ ତାର କିଛି ମନର କଥା ନେଇ ଆସିବ ମୋ ଚ୍ୟାନେଲ ମାଧ୍ୟମରେ। ତ ଆସନ୍ତୁ ଶୁଣିବା ସତ୍ୟ ମୁହଁରୁ କିଛି କଥା।
କାହ୍ନା ଭାଇ ନମସ୍କାର।
ନମସ୍କାର।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ମୁଁ ସତ୍ୟଜିତ ପଣ୍ଡା, ଆଉ ନୂଆ କରି ଯାତ୍ରା ଜଗତରେ ପାଦ ଦେଇଛି।
ଆଚ୍ଛା, ଯାତ୍ରାକୁ ପ୍ରବେଶ କରିବା ପାଇଁ ମନ କେମିତି ହେଲା?
ପ୍ରଥମ କଥା ତ କଳାକାର ହେବାର ଇଚ୍ଛା ଥିଲା। ଆଉ ତେଣିକି ଜଲିଉଡ଼ ହଉ, ବଲିଉଡ଼ ହଉ, ମାନେ ଅଲିଉଡ଼ ହଉ, ସମସ୍ତେ କଳାକାର। ତେଣୁ ଯେହେତୁ ସୁଯୋଗ ମିଳିଲା ଯାତ୍ରା ଅନୁଷ୍ଠାନରେ କାମ କରିବା ପାଇଁ, ଆଉ କଳାକାର ହେବାର ଇଚ୍ଛା ଥିଲା ବୋଲି ମୁଁ ଯାତ୍ରା ଅନୁଷ୍ଠାନକୁ ଆସିଲି।
କଳା ପ୍ରତି କେବେଠୁ ଇଚ୍ଛା ହେଲାଣି?
ଛୋଟବେଳୁ ଇଚ୍ଛା, ଡ୍ୟାନ୍ସ କରୁଥିଲି। ତାପରେ ଆକ୍ଟିଂ କରିବାର ଯେତେବେଳେ ମନରେ ପଶିଲା, ଗୋଟେ ଦୁଇଟା ନାଟକ କରିଛି। ସେ ନାଟକ ପୁଣି ଦୁଇଟାଙ୍କ ଆପଣଙ୍କର।
ଆଚ୍ଛା, କ'ଣ ନାଟକ?
ଭାରି ଖୁସି। ଗୋଟେ କରୁଥିଲି ରାମ ବନବାସ କାହାଣୀ ଶେଷ, ଆଉ ଗୋଟେ କରିଛି ରୂପ ରାଇଜର ରାଜକୁମାରୀ। ଭାରି ବଢ଼ିଆ ଲାଗେ ନାଟକ। ସେ ନାଟକ ଦୁଇଟା ମୁଁ ଖଣ୍ଡଗିରିରେ ଦେଖିଥିଲି। ମୁଁ ଭିଲିଆନ୍ ହେବି, କାରଣ ଯେ ସେଠି ଭିଲିଆନକୁ ବେଶୀ ତାଳି ମାରନ୍ତି ଲୋକ। ତେଣୁ ମୁଁ ଭିଲିଆନ୍ ହେବି ବୋଲି ଗୋଟେ ଇଚ୍ଛା ଥିଲା। ଯାହା ହଉ, ଭଗବାନ ମା ଶିବାନୀଙ୍କ କୃପାରୁ।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ତେଣୁ ସେଇ ମନ ଥିଲା ବୋଲି ଆଜି ସେଇ ଜାଗାରେ ଯାଇ ପୁଣି ଅଭିନୟ କରିବାର ସୁଯୋଗ।
ହେଇଗଲା। ପୁଣି ସେଇ କ୍ୟାରେକ୍ଟରରେ ବି ଅଭିନୟ କରିବାକୁ ହେଲା, ଯୋଉଠୁ ମାନେ ମୋ ବଡ଼ ଭାଇ ଛାଡ଼ିଛନ୍ତି, ସେ ଜାଗାରେ ମୁଁ। ଏଇଟା ଗୋଟେ ଭଗବାନଙ୍କର ଗଡ୍ ଗିଫ୍ଟ ନିଶ୍ଚିତ ଭାବରେ।
ଆଚ୍ଛା, ଗ୍ରାମଟା, ଗାଁଟା କୋଉଠି? ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଟକୁରା ଥାନା ଅନ୍ତର୍ଗତ ମାଣ୍ଡିଆ ରାଘବପୁର। ଆଉ ଘରେ ସମସ୍ତେ ଅଛନ୍ତି, ବାପା, ବୋଉ, ତିନି ଭାଇ, ଦୁଇ ଭଉଣୀ। ଆଉ ମୋର ବଡ଼ ଭାଇ ଚନ୍ଦନ ପଣ୍ଡା, ମଝିଆ ଭାଇ ସୁବ୍ରଜିତ ପଣ୍ଡା, ଆଉ ବଡ଼ ଭଉଣୀ ଚିରସ୍ମିତା ପଣ୍ଡା, ଆଉ ସାନ ଭଉଣୀ ଯିଏ ଏଇଠି ଆମ ପାଖରେ ଅଛି, ସେ ହେଉଛି ପ୍ରିୟମ୍ବଦା ପଣ୍ଡା।
ଆଚ୍ଛା, ସତ୍ୟ ଯେତେବେଳେ ଖଳନାୟକ ହେବା ପାଇଁ ମନ ବଳେଇଲେ, ତା ପୂର୍ବରୁ ତ ନାୟକ ଥିଲେ, ପାଠ ପଢୁଥିଲେ। ଆଚ୍ଛା, ଖଳନାୟକ ପ୍ରେମ କରିନାହାନ୍ତି?
ନାଇଁ, ସେ ମେନ୍ କଥା ହେଉଛି ଖଳନାୟକ ଯେତେବେଳେ ମୁଁ ହେଲି, ତା ଦେହରେ ବି ବହୁତ କୋଶ୍ଚିନ୍ ବି ଉଠିଲା ଯେ ତୁମେ ଖଳନାୟକ କାହିଁ ହେଲ, ନାୟକ କାହିଁ ନହେଲ। ବହୁତ ମିଡ଼ିଆ ବାଲା ବି ବହୁତ କୋଶ୍ଚିନ୍ କରିଛନ୍ତି। କିନ୍ତୁ ଗୋଟିଏ କଥା ହେଲା କ'ଣ ଯେ ଲୋକ, ମୁଁ ଦେଖିବାରେ ଯଦି ବ୍ୟକ୍ତିଗତ ମତ ମୋତେ କୁହାଯାଏ, ଲୋକ ଖଳନାୟକକୁ ଭାରି ଭଲ ପାଆନ୍ତି ଆଉ ପସନ୍ଦ କରନ୍ତି। ଆଉ ଯେତିକି ଖଳନାୟକ, ସେମାନେ ରିଏଲିରେ ଜଣେ ଜଣେ ମଣିଷ, ଭଲ ମଣିଷ ଆଉ ରିଏଲ୍ ହିରୋ ସେମାନେ।
ଆଚ୍ଛା, ମୋ କହିବା କଥା, ସତ୍ୟଙ୍କର ପ୍ରେମ ଆଡ଼ୁ କାହିଁ ଟିକେ ଆଭଏଡ଼ କରୁଛନ୍ତି? ପ୍ରେମ କଥା ଟିକେ କୁହନ୍ତୁ। ପ୍ରେମ କିଛି ହେଇଛି?
ନାଇଁ, ପ୍ରେମ ତ ସେମିତି କୌଣସି ପ୍ରକାରରେ ନାହିଁ।
ନାଟକରେ ଖଳନାୟକ, ଜୀବନ ନାଟକରେ ନାୟକ କେବେ ସାଜିଛନ୍ତି?
ହଁ, ନିଶ୍ଚିତ ଭାବରେ ଜୀବନ ନାଟକରେ ନାୟକ ସାଜିଛି। ଏବଂ ଯେତେବେଳେ ଯାତ୍ରା ଜଗତକୁ ଆସିଲି, ସେତେବେଳେ ଆଉ ସେ ପରିସ୍ଥିତି ଟିକେ ମୋତେ ବହୁତ ପ୍ରୋବ୍ଲେମରେ ପକେଇଲା, ଯାହାଫଳରେ ମୁଁ ନାୟକରୁ ଖଳନାୟକ ଭୂମିକାରେ ଯେତେବେଳେ ଆସିଲି, ତେଣୁ ନାୟକ ଛାଡ଼ିଦେଲି।
ସେ ନାୟକ ଛାଡ଼ିଦେଲେ।
ନାୟକ ଛାଡ଼ିଦେଲି, ମୋ ପ୍ରେମିକା ବି ମୋତେ ଛାଡ଼ିଦେଲା।
ନାୟିକା ଛାଡ଼ି ପଳେଇଲେ।
ନାୟିକା ଛାଡ଼ିଦେଲେ, ବାସ୍।
ଟିକେ ନାୟିକା ଦେଖିଲେ ନାୟକ ଖଳନାୟକ ତ ହେଇଗଲେଣି, ଆମେ ତ ଖଳନାୟିକା ହବାନି, ଆମେ ଛାଡ଼ିଦେବା ଆଉ।
ନାଇଁ, ଗୋଟେ କଥା ହେଉଛି କ'ଣ, ତାଙ୍କର ଇଣ୍ଟରେଷ୍ଟେଡ୍ ନଥିଲା ଯେ ମୁଁ ଯାତ୍ରାକୁ ଆସେ ବୋଲି। ତେଣୁ ସିଏ ଚାହିଁବା କଥା ଯେ ମୁଁ LLB ସାରିକି ଯେତେବେଳେ OGS ପାଇଁ ପ୍ରିପେୟାର ହେଉଥିଲି, ମୁଁ ଆଡ଼ଭୋକେଟ୍ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ସେତେବେଳେ ସେ ଖୁସି ଥିଲେ। କିନ୍ତୁ ନିଜେ ଚିନ୍ତା କରିବା ଦରକାର ଯେ ଗୋଟିଏ ମଣିଷ ଯେପରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ମାନେ ନିଶ୍ଚିତ ସେ ସକ୍ସେସ୍ ପାଇବ। ହୁଏତ ମୋ ଲକ୍ଷ୍ୟସ୍ଥଳ ଯାତ୍ରା ଅନୁଷ୍ଠାନ, ମୋତେ ଭଗବାନ ସେଇଠୁ ଦାନା ପାଣି ଦେଇପାରନ୍ତି। ତେଣୁ ଏ ଯେଉଁ ପ୍ରୋବ୍ଲେମ୍ ଲାଗି ସେଇଠୁ ମୁଁ କହିଲି ନାଇଁ, ମୋର କଳାକାର ହେବାର ଇଚ୍ଛା, ମୋ ଆଖିରେ ଆଉ କିଛି ଦେଖାଗଲାନି। ତେଣୁ କଳାକାର ହେବାର ଇଚ୍ଛା, ଆଉ ଆଜି ଯାକେ ଦୌଡ଼ୁଛି ଦୌଡ଼ୁଛି। ଘରେ ବହୁତ ସପୋର୍ଟ କରନ୍ତି।
ଘରେ କେତେ ଭାଇ, କେତେ ଭଉଣୀ?
ବଡ଼ ଭାଇ ଚନ୍ଦନ ପଣ୍ଡା ଜବ୍ କରୁଛନ୍ତି, ଆଉ ମଝିଆ ଭାଇ ବି ଚାକିରି କରୁଛନ୍ତି। ଆଉ ଦୁଇ ଭଉଣୀ ମୋର, ବଡ଼ ଭଉଣୀର ବାହାଘର ହେଇଯାଇଛି ଜଗତସିଂହପୁରରେ, ଆଉ ମୋର ମଝିଆ ଭଉଣୀ ଯିଏ, ସେ ଏଇଠି ଭୁବନେଶ୍ୱରରେ ଚାକିରି କରୁଛି। ସମସ୍ତଙ୍କର ଆନ୍ତରିକତା ଖୁସି ଯେ ମୁଁ ଯାତ୍ରା ଅନୁଷ୍ଠାନରେ ପାଦ ଦେଇଛି। କିନ୍ତୁ ବାବାଙ୍କର ଟିକେ ମନରେ ଥିଲା ଯେ ନାଇଁ, ମୋ ପୁଅ ପାଠ ପଢ଼ିବ, ଚାକିରି କରିବ, ଯେହେତୁ ବାବା ଆଇନଜୀବୀ ଲୋକ। ତେଣୁ ଯାହାଫଳରେ ଏବେ ଭଲ ଭାବରେ ଖୁସି ସମସ୍ତେ।
ଦର୍ଶକମାନେ ବହୁତ ବେଚୈନ ହେଇଯିବେଣି ଗୋଟେ ଡାଇଲଗ ଶୁଣିବା ପାଇଁ ସତ୍ୟଙ୍କ ମୁହଁରୁ, ଗୋଟେ ମନପସନ୍ଦର ଡାଇଲଗ।
ମାନେ କାହା ଡାଇଲଗ? ତମ ଡାଇଲଗ?
ମାର, ଯାହାର ଗୋଟେ ମାର।
କାହ୍ନା ଭାଇଙ୍କର ଓଡ଼ିଶା ଦର୍ଶକମାନଙ୍କୁ ମୁଁ କହୁଛି ଯେ ବଡ଼ ଭାଇ ଛାଡ଼ିଲା ପରେ ସାନ ଭାଇ ଯାଇ ପହଞ୍ଚିଲେ, ତାଙ୍କର ଗୋଟେ ଡାଇଲଗ୍ ତ ଆପଣମାନେ ସମସ୍ତେ ଶୁଣିଛନ୍ତି। ଆଉ ସେ ଡାଇଲଗ୍ରୁ ମୁଁ ବି ତାଙ୍କର ଗୋଟେ ଡାଇଲଗ୍ କହୁଛି। ମୋ ନାଇ ଶାନ୍ତ, ମୁଁ ବି ଭାରି ଶାନ୍ତ, ହେଲେ ମୋ ଠାରୁ ମୋ ଶାନ୍ତିକି ଯିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଏହି ଶାନ୍ତ ସାମନ୍ତରାୟ କାମନାର ନିଆଁ ଭିତରେ କହ୍ନେଇ ଦାସ କାହିଁକି, ସୁଲଗ୍ନା ଚୌଧୁରୀ ବି ପଡ଼ି ଛଟପଟ ହବ, ଭାଙ୍ଗି ଚୁରମାର ହେଇଯିବ ତାର ସେ ଅହଙ୍କାର। ସେ ନିଜେ ମୋ ପାଦ ତଳେ ପଡ଼ି ମୋତେ ବାହା ହବା ପାଇଁ ନେହୁରା ହବ। ଠିକ୍ ସେଇଦିନ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ଆଚ୍ଛା, ସତ୍ୟ, ଯେତେବେଳେ ଗାଁରେ ଥିଲ, ସେତେବେଳେ ଗାଁ ସାଙ୍ଗମାନେ ସବୁ ମିଳିମିଶି ଯାତ୍ରା ଦେଖିବାକୁ ଯାଉଥିବ। ଆଜି ଯେତେବେଳେ ଯାତ୍ରା ମଞ୍ଚରେ ସାଙ୍ଗମାନେ ସତ୍ୟକୁ ଦେଖୁଥିବେ, କେତେ ଖୁସି ହୁଅନ୍ତି, କେମିତି ଲାଗେ?
ବହୁତ ବହୁତ ଖୁସି ହୁଅନ୍ତି। ଆଉ ବ୍ୟକ୍ତିଗତ ଭାବେ ସମସ୍ତେ ମାନେ ଗୋଟେ ଏମିତି ସମ୍ପର୍କ, ମାନେ ଯାତ୍ରା ଅନୁଷ୍ଠାନ କଳାକାରର ଗୋଟେ ଏମିତି ସମ୍ପର୍କ ଆଜ୍ଞା, ଯେ ଯେଉଁମାନେ ଜୀବନରେ ଭୁଲି ଯାଇଛନ୍ତି, ସେମାନେ ବି ପାଖକୁ ଆସନ୍ତି।
ଯେଉଁମାନେ କଳାକୁ ଭଲ ପାଆନ୍ତି, ସେମାନେ କଳାକାରମାନଙ୍କୁ ବି ଭଲ ପାଆନ୍ତି। ତେଣୁ ଯେଉଁ ସାଙ୍ଗ ସହିତ ମୋର କଣ୍ଟାକ୍ଟ ନଥିଲା, ସେଇ ସାଙ୍ଗମାନେ ଯେତେବେଳେ ମୋତେ ବେଳେବେଳେ ଫୋନ୍ କରିଦିଅନ୍ତି, ଆଉ କ'ଣ ତୋ ନାଟକ ଦେଖିଲୁ, ବଢ଼ିଆ ଲାଗିଲା, ଇଏ ଲାଗିଲା, ଭାରି ଖୁସି ଲାଗେ। ଆଉ ସେମାନେ ଇନଭାଇଟ୍ କରନ୍ତି, କେବେ ଗାଁକୁ ଆସୁଛୁ, କ'ଣ ଆସୁଛୁ। କାହିଁକିନା ଯାତ୍ରା ଜଗତରେ ତ ରହିଲା ପରେ ଗୋଟେ ଜିନିଷ ହେଉଛି କ'ଣ, ସମସ୍ତେ ଭାବନ୍ତି ସେ ବାପା ମାଆଙ୍କୁ ଭୁଲିଗଲା, କିଏସା କଲା ଯାତ୍ରା ଅନୁଷ୍ଠାନ ନାହିଁ। କିନ୍ତୁ ସମସ୍ତେ ସବୁ ଦର୍ଶକ ଜାଣିବା ଦରକାର, ଗୋଟେ କଳାକାର ରାତି ଅନିଦ୍ରା ବର୍ଷ ବର୍ଷ ଧରି ଖଟୁଛି ଘରକୁ ଯିବା ପାଇଁ। ଯେଉଁଦିନ ଘରକୁ ଯାଉଛି, ସେଦିନ ଆମ ପାଇଁ ଯେମିତି ଘର ହେଉଛି ସ୍ୱର୍ଗପୁର।
ନାଇଁ, ବର୍ତ୍ତମାନ ଯେଉଁ ଯୁବକମାନଙ୍କ ମନରେ, ଯେଉଁମାନେ ସବୁ ଆଶାବାଦୀ ଅଛନ୍ତି ଯାତ୍ରାକୁ ନେଇ ବଞ୍ଚିବା ପାଇଁ, ଯାତ୍ରା କଳାକାର ହେବା ପାଇଁ, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯାତ୍ରା ଉପରେ କ'ଣ ବର୍ତ୍ତମାନ ବଞ୍ଚି ହେବ? ଏଇ ଯେଉଁ ପ୍ରଶ୍ନ ଆସୁଛି, ଏ କରୋନା ମହାମାରୀ କଥା ଅଲଗା, କିନ୍ତୁ ଯେହେତୁ ସ୍ୱାଭାବିକ ପରିସ୍ଥିତି ଯେତେବେଳେ ଆସିଯିବ, ଜଣେ ଯୁବ ଖଳନାୟକ ହିସାବରେ ତୁମେ ଆଗାମୀ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ପଦେ କୁହନ୍ତୁ।
ନିଶ୍ଚିନ୍ତ ଆଗାମୀ ପିଢ଼ି ଯେଉଁମାନେ ସବୁ ଆସିବେ, ସେମାନଙ୍କୁ ମୁଁ ନୂଆ ହିସାବରେ ବି ଏତିକି ଆପଣମାନଙ୍କୁ ଇନଭାଇଟ୍ କରୁଛି, ଯାତ୍ରା ଜଗତକୁ ଆସନ୍ତୁ। ଯାତ୍ରା ଜଗତ ଖରାପ ନୁହଁ, କଳା ପରିବେଷଣ କରିବା ଖରାପ ନୁହଁ। ଆଉ ଆଗରୁ ଯେଉଁ ପନ୍ଥା ରହିଯାଇଛି ଯେ ଗାଁ ଗହଳିରେ ଲୋକ କହନ୍ତି ନାଇଁ, ଯାତ୍ରା ଜଗତକୁ ଗଲେ ଭାରି ହଇରାଣ କରନ୍ତି, ସେ ବଡ଼ ଆର୍ଟିଷ୍ଟ ଛୋଟ ଆର୍ଟିଷ୍ଟ ଯେ ମାନେ ହଇରାଣ କରନ୍ତି, ମୁଁ ଆଜି ବି ଆପଣମାନଙ୍କୁ କହୁଛି, ମୁଁ ବି ଗୋଟିଏ ବର୍ଷର ଆର୍ଟିଷ୍ଟ, ସମସ୍ତଙ୍କ ସହିତ ମିଶିଛି, କାମ କରିଛି। ଏଇଠି ଆପଣଙ୍କ ପାଖରେ ଦେଖନ୍ତୁ, ଯାତ୍ରା ଜଗତର ସବୁଠୁ ମାନେ ଯେଉଁଟା ସୁପରଷ୍ଟାର କହିବାକୁ ଗଲେ ମୋ ବଡ଼ ଭାଇ, ତାଙ୍କ ସହିତ ବି ମିଶୁଛି, କାମ କରୁଛି। କାହିଁକିନା କୌଣସି ପ୍ରକାରରେ କେହି ତୁମକୁ ଖରାପ କହିବେ ନାହିଁ। କର୍ମକୁ ବିଶ୍ୱାସ କର, ନିଶ୍ଚିତ ଭାବରେ ତୁମେ ସଫଳତା ପାଇବ।
ଏ ମନ ଭିତରେ ସେ ବିଶ୍ୱାସ ରହିବା ଦରକାର ନିଜ ଅଭିନୟ ପ୍ରତି।
ରହିବା ଦରକାର।
ଆଚ୍ଛା, ଟିକେ ପଦେଲୁ କ'ଣ ଆଉ ଗୋଟେ କ'ଣ? ଆଚ୍ଛା ସତ୍ୟ, ଯେତେବେଳେ ଗାଁରେ ନାୟକ ଥିଲ, ଯାତ୍ରାରେ ଖଳନାୟକ ସାଜିଲ, ସେତେବେଳେ ଗାଁ ନାୟିକା ମାନେ ପାଖରୁ ଦୂରେଇ ଆସିବାକୁ ପଡ଼ିଲା। ଆଗାମୀ ଦିନରେ ଯିଏ ଜୀବନର ବାସ୍ତବ ନାୟିକା ହେବ, ଯାତ୍ରାରୁ ନାୟିକା ଆସିବେ ନା ବାହାରୁ ଆସିବେ ନା ଭଗବାନଙ୍କ ଇଚ୍ଛା ଯାହା ତାହା ହେବ ନା କ'ଣ?
ନାଇଁ, ଏଇଟା ସତ କଥା, ଯାତ୍ରାରୁ କୌଣସି ପରିସ୍ଥିତିରେ ବି ମୁଁ ଯାତ୍ରାରେ ବିବାହ କରିବି ନାହିଁ। ମୋ ବାବାଙ୍କର ସମ୍ମାନ, ବାବା ବହୁତ ସ୍ୱାଭିମାନୀ ମଣିଷ, ତାଙ୍କ ସମ୍ମାନ ସବୁବେଳ ପାଇଁ ରହିବ। ଆଉ ଦ୍ୱିତୀୟ କଥା ହେଲା, ନାଇଁ, ଯିବନି।
ଯାତ୍ରାରୁ ବାହାରିଲେ ସମ୍ମାନ କାହିଁ ଚାଲିଯିବ?
ବାବା ମାନେ ଯେଉଁମାନଙ୍କର ବାପା ମାଆଙ୍କର ବି ଗୋଟେ ମତ ଥାଏ, ମୁଁ ଗଲେ କହିବି ନାଇଁ ଆଜ୍ଞା ମୁଁ ଯାତ୍ରାରେ ବାହାରିବି, ସେମାନଙ୍କର କ'ଣ ଫିଡ଼ବ୍ୟାକ୍ ଆସିବ। ତେଣୁ ଯଦି ପ୍ରଥମ ଭୁଲ ମୁଁ କରିସାରିଛି ଯେ କି ତାପରେ ମଧ୍ୟ ସଂଶୋଧନ ହେଇଯାଇପାରେ, କିନ୍ତୁ ଜଣଙ୍କର ମୋ ବାପାଙ୍କର ଯେତେବେଳେ ଥିଲା ନାଇଁ ମୋ ପୁଅ ଗୋଟେ ଚାକିରି କରିବ, ମୁଁ ଯେତେବେଳେ ଯାତ୍ରାକୁ ଆସିଲି ମୋତେ ସେତେବେଳେ କହିଲେ ବାବା ଯାଉଛୁ ତୋ ଇଚ୍ଛାରେ, ଆଉ ଭବିଷ୍ୟତରେ ତୁ ତ ବଡ଼ ହେବୁ, ମଣିଷ ହେବୁ, ସବୁ ହେବୁ ତୁ, କାହିଁକିନା ଯେହେତୁ ତୋର ବୟସ ହେଇଗଲାଣି, ବୁଦ୍ଧି ହେଇଗଲାଣି। ତେଣୁ ମୁଁ ମୋ ବ୍ୟକ୍ତିଗତ ମତ ମୁଁ କହୁଛି ଯେ ମୁଁ ଘରେ ମୋ ବାପା ମା ଯେଉଁଠି ଠିକ୍ କରିବେ ସେଇଠି ବିବାହ କରିବି, ତେଣିକି ଯାତ୍ରାରେ ହେଉ ବାହାରେ ହେଉ ଯେଉଁଠି ବି ହେଉ।
ଏଇ କଥାରୁ ମୋର ପଦେ କଥା ମୁଣ୍ଡକୁ ଆସୁଛି। ଆମେ ଯେତେବେଳେ ହୋଟେଲ ଯିବା, ଘରେ କହିବେ ପୁଅ କେଉଁଠିକି ଯାଇଛୁ? ନା ମୁଁ ହୋଟେଲ ଯାଇଛି। ନା ଟିକେ କ'ଣ ଦେଖିବୁ ଥିବ ଆଇଟମ୍ କ'ଣ ଟିକେ ଆଣିବୁ ଖାଇବା। ଯଦି ଘର ଲୋକ ଶୁଣିଲେ ଆମେ ମନ୍ଦିର ଯାଇଛନ୍ତି, କହିବେ ଟିକେ ଅଭଡ଼ା ଆଣିବୁ। ତେଣୁ ଯଦି ଆମେ ଯାତ୍ରାକୁ ଆପଣେଇ ନେଲେ, ତାହେଲେ ନିଶ୍ଚିତ ଭାବରେ ଜଣେ ଯାତ୍ରା କଳାକାରକୁ ବୋହୂ ଭାବରେ ଆପଣେଇ ନେବା ପାଇଁ ତୁମ ବାପା ନିଶ୍ଚୟ ରାଜି ହେବେ, ଯଦି ସେ ପିଲାଟି ଭଲ ଥାଏ, ତୁମର ତାର ସଂସ୍କାର ଠିକ୍ ଥାଏ, ତୁମ ଦୁଇ ଜଣଙ୍କର ଭଲ ପାଇବା ଠିକ୍ ଥାଏ, ତାହେଲେ ତାଙ୍କର ବୋହୂ ଭାବରେ ତାକୁ ଗ୍ରହଣ କରିବାରେ କିଛି ବୋଧେ ଅସୁବିଧା ହେବ ନାହିଁ।
ନାଇଁ, ଗୋଟେ କଥା ହେଉଛି କ'ଣ ଦେଖନ୍ତୁ, ଆମର ପରିବାରରେ ଆମେ ଯେଉଁ 5 ଜଣ ରହିଲୁ, 3 ଭାଇ, 2 ଭାଇ 2 ଭଉଣୀ, ମୁଁ, ମୋ ବାପା ବୋଉ, ଆମର ଯେଉଁ ସୁନ୍ଦର ପରିବାରଟିଏ, ତା ଭିତରୁ ଆମର ବାପାଙ୍କର ନିଷ୍ପତ୍ତି ଉପରେ ସମସ୍ତେ ଆଶାବାଦୀ। ଆଉ ଦ୍ୱିତୀୟ କଥା ହେଲା ବାବାଙ୍କର ଏଥିପାଇଁ ଆମେ ଆଶାବାଦୀ ଯେ ମୁଁ ଗୋଟେ କଥା କହିଲେ ବାବା ତାକୁ ଗ୍ରହଣୀୟ ନେବେ, ଯେ ତାକୁ ଆଗେ ମାନେ ଡିସାଇଡ଼୍ କରିବେ ଯେ ଆକ୍ଚୁଆଲି ମୋ ପୁଅଟା ଠିକ୍ କହୁଛି ନା ଭୁଲ କହୁଛି। ଆମେ ଯେତେବେଳେ ମିଟିଂରେ ବସୁ, ଆମ ବଡ଼ ଭାଇ ଯେତେବେଳେ ବାହାଘର ହେଲା, ଆମେ ସମସ୍ତେ ବସି ଫାଇନାଲ୍ କଲୁ, ବଡ଼ ଭାଇ ବାହା ହେବ, କାହାକୁ ବାହା ହେବ, କେମିତି ବାହା ହେବ, ଲଭ୍ ମ୍ୟାରେଜ୍ କରିବ କି ଆରେଞ୍ଜ ମ୍ୟାରେଜ୍ କରିବ। ତେଣୁ ସମସ୍ତଙ୍କର ମତ ବାବା ନିଅନ୍ତି। ଯଦି ସମସ୍ତେ ମତ ନେଇକରି ଯେ ନାଇଁ କହିବେ ନାଇଁ ଆମେ ସେଇ ଝିଅକୁ ବାହାଘର କରିବା, ସେ ଯାତ୍ରା ପାର୍ଟି ହେଉ କି ମାନେ ନିଷ୍ପଟ ଗରିବ ଝିଅ ହେଉ କି ଯାହା ବି ହେଉ, ମୁଁ ଆଉ ରାଜି।
ଆଚ୍ଛା, ଯାତ୍ରା ଦେଖୁଥିଲା ବେଳେ କି ସବୁ ଜିନିଷରେ କିଛି ଭୁଲ ଥାଏ, କିଛି ଠିକ୍ ଥାଏ। ଯାତ୍ରାକୁ ଏଣ୍ଟ୍ରି କଲା ପରେ, ଯାତ୍ରାର ଜଣେ ସଦସ୍ୟ ହେଇସାରିଲା ପରେ ଯାତ୍ରାରେ କ'ଣ ଆଉ ପରିବର୍ତ୍ତନ ହେଲେ ଭଲ ହୁଅନ୍ତା ବୋଲି କିଛି ମନକୁ ଆସୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ ଯେ ଆମର ଯାତ୍ରା କଳାକାରଙ୍କର ଯେ କେବଳ ଆମେ କର୍ମ ଉପରେ ବିଶ୍ୱାସ କରୁଛୁ, ଆଉ ତା ଛଡ଼ା ଆମ ପାଖରେ କିଛି ନାହିଁ। ଆଜି ଯଦି ମୋର ବ୍ୟକ୍ତିଗତ କିଛି ହେଇଯିବ, କାଲି ସକାଳୁ ମିଡ଼ିଆ ବାଲା ପେପର ବାଲା କହିଦେବେ ଯେ ଖଳନାୟକ କି ସତ୍ୟଜିତ ପଣ୍ଡା କି ଜଲିଉଡ଼ ଷ୍ଟାର ମରିଗଲେ, ତା ଛଡ଼ା ସରକାର ଆମକୁ କିଛି କରିପାରିବେ ନାହିଁ, କାରଣ ସେମାନେ ଆମ ପାଇଁ କିଛି କରିନାହାନ୍ତି। କେତେ କଷ୍ଟ, କେତେ ପରିଶ୍ରମ, କେତେ ମାନେ ଯେଉଁ ଷ୍ଟ୍ରାଇକ୍ ଫାଇକ୍ ହେଉଛି, ଆମେ ସବୁବେଳେ ଆବେଦନ କରୁଛୁ। ଯଦି କଳାକୁ ଜଗନ୍ନାଥଙ୍କର ଓଡ଼ିଶା ଯଦି କଳାର କ୍ଷେତ୍ର, ଯଦି ଜଗନ୍ନାଥ ପୁରୀରେ ବାସ କରୁଛନ୍ତି, ତାହେଲେ ଆମେ ଓଡ଼ିଶା ଯେହେତୁ ଯାତ୍ରାକୁ ଯଦି କଳାକାର ବୋଲି ଆମେ କହୁଛେ, ତାହେଲେ ସେମାନଙ୍କୁ ନିଶ୍ଚିନ୍ତ କିଛି ନା କିଛି ତାଙ୍କୁ ହକଦାର ତାଙ୍କୁ ଫେରାଇ ଦେବା ପାଇଁ ପଡ଼ିବ। ତେଣୁ ସେଇଟା ହେଉଛି ସବୁଠୁ ବଡ଼ କଥା, ନହେଲେ ତା ଛଡ଼ା ଆଉ କିଛି ନାହିଁ। ନିଶ୍ଚିତ ଭାବରେ କିଛି ଆଉ ସେଇ ଜିନିଷଟା ହେଲେ କିଛି ନା କିଛି ପରିବର୍ତ୍ତନ ହେଇଯିବ। ଆପଣ ଦେଖନ୍ତୁ, ସମୟ ଥିଲା କଳିଙ୍ଗ ଷ୍ଟୁଡ଼ିଓ, ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, କ'ଣ ହେଇଥିଲା ଆଜିକା ଡେଟ୍ରେ କି ପରିବର୍ତ୍ତନ? ଆମେ ଯଦି କହିବା କଳିଙ୍ଗ ଷ୍ଟୁଡ଼ିଓ ପରିବର୍ତ୍ତନ, କେବଳ ଆମେ ଗେଟ୍ଟାକୁ ଦେଖିଲେ ନାହିଁ, ଭିତର ପୁରା ପରିବର୍ତ୍ତନ ହେଇଛି।
ତେଣୁ ଆମ ଭିତରେ ଯେତିକି ଅଛି, ଯେତିକି ଭାବିବାର ଚିନ୍ତା ଅଛି, ସେଇଟା ହୁଏତ ସରକାରଙ୍କର କିଛି ଅନୁଦାନ ପାଇଲେ ଆମେ ସେଇଟାକୁ ପରିବର୍ତ୍ତନ କରିପାରିବା।
ସରକାରୀ ସମର୍ଥନ ରହିବା ଟିକେ ଦରକାର।
ନିଶ୍ଚିତ ଦରକାର।
ଯାତ୍ରାକୁ ଯେଉଁ ଅଣଦେଖା କରୁଛନ୍ତି, ଟିକେ ଦେଖିଲେ କିଛି କଳାକାର ବଞ୍ଚନ୍ତେ, ଗୋଟେ ସଂସ୍ଥା ବଞ୍ଚନ୍ତା, ଅନୁଷ୍ଠାନ ବଞ୍ଚନ୍ତା।
ବାସ୍ ବାସ୍ ବଡ଼ କଥା ହେଉଛି କଳାକାର, ନୂଆ କଳାକାର ମାନେ ଆସିବା ପାଇଁ ଆଶାବାଦୀ ନିଶ୍ଚିନ୍ତ ଭାବରେ ହେବେ।
ହେବେ।
ଯେ ଆପଣମାନଙ୍କ ପିଢ଼ି ପରେ ଯଦି ଆମେମାନେ ଗଲୁ, ଆମ ପିଢ଼ି ପରେ ତ କିଏ ଆସିବେ ନା ନାହିଁ?
ନିହାତି କଳା।
ସେମାନେ କ'ଣ ନା ନାଇଁ, ସରକାର ଅନୁମୋଦନ ଅଛି, ସରକାର ଏଠି କିଛି କରୁଛନ୍ତି ଆମ ପାଇଁ, ଯେ କଳାକୁ ବୋଲି ଗୋଟେ ଜିନିଷ ସେ ଦେଖୁଛନ୍ତି, ସେଇଟା ହେଉଛି ବଡ଼ କଥା।
ଆଚ୍ଛା, ଶେଷ ବେଳରେ ସେ ଯେଉଁ ପ୍ରେମିକାଟି ଆମର ଗାଁ ନାୟିକା ଯାଇଛନ୍ତି, ଆଉ ଯେଉଁ ନାୟିକାମାନେ ଆଶାବାଦୀ ହେଇ ଅଛନ୍ତି, ସତ୍ୟଜିତଙ୍କୁ ଦେଖିଲା ପରେ, ସୁନ୍ଦର ଚେହେରା, ଭଲ ଅଭିନୟ, ତାଙ୍କୁ ଦେଖିଲା ପରେ ଯେଉଁ ମନ ଭିତରେ ଆସୁଛି, ଗୋଟେ ରୋମାଣ୍ଟିକ୍ ଗୀତ ଟିକେ ହେଇଯାଉ, ଦୁଇ ଲାଇନ୍।
ଗୀତ ତ ମୁଁ ବୋଲି ମୋର ଗୋଟେ ନାଟକ ମୁଁ ଆଜ୍ଞା ନମସ୍କାର କରୁଥିଲି, ଖାଲି ଢଗ। ମୁଁ ତ ଗୀତ ବୋଲିଲା ଗୋଟେ ବଢ଼ିଆ ନାଟକ ମାରି ମାରିକି ଆଣୁଛି, ସେ କାନ୍ଦୁଛନ୍ତି ହିରୋଇନ୍ ଯିଏ ଥିଲେ, ମୁଁ ସେଠି କହୁଛି, ଆ କାନ୍ଦି ପକେଇଲା ରେ, ଓହୋ ହୋ, ଏ ଦେଖ ରେ, ଝରି ପଡ଼େ ସୁନା ଲୁହଲୋ ଫୁଲ ବହୁଳ ବେଣୀ, ଯେତେ କାନ୍ଦିଲେ ତୁ ଛାଡ଼ିବିନି ତତେ, ଉଠାନା ତୁ ଆଉ କୋହଲୋ ଫୁଲ ବହୁଳ ବେଣୀ। ଆବେ ଏ ମାଫିଆ ମାନ୍ଧାତା ରଙ୍ଗ କୋଠିରେ ଖାଲି ବେପାର ଚାଲେ, ବେପାର, କଞ୍ଚା ମାଉଁସର ବେପାର। ଏମିତି ଗୀତ ତ କେବେ ବୋଲି ନାହିଁ, ଏମିତି ସଂଳାପ ନେଇକି।
ସର୍ବଶେଷରେ ଜଗନ୍ନାଥଙ୍କର ଭଜନ ଗୋଟେ ଯେକୌଣସି।
ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ପଦତ ମନେ ଅଛି ଖାଲି ବୋଲୁଛି। ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ସୁନ୍ଦର ଭାବରେ। ତାପରେ ଗୀତ ପାଇଁ ତ କେତେ ଇଣ୍ଟରେଷ୍ଟେଡ଼ ନୁହଁ, କାହିଁକିନା କଳାକାର ହେବାର ଇଚ୍ଛା, ଆକ୍ଟିଂ କରିବାର ଇଚ୍ଛା, ଖଳନାୟକ ହେବାର ବି ଇଚ୍ଛା। ମାନେ ପଜିଟିଭ୍ କ୍ୟାରେକ୍ଟର ଯଦି ମୁଁ କେଉଁଠି କରୁଛି, କରିପାରିବି ନୁହଁ, ମୁଁ ସେ ଇଏରେ ପହଞ୍ଚି ପାରୁନି ଯେ ପଜିଟିଭ୍ କ୍ୟାରେକ୍ଟର କରିବି ନାହିଁ, ସେ ତ ସବୁ ନେଗେଟିଭ୍ ତ ହେଇଯାଉଛି।
ନାଇଁ, ନେଗେଟିଭ୍ କରୁ କରୁ ପଜିଟିଭ୍ ହେଇଯିବ, ସମୟ ଅନୁସାରେ ସବୁ ବଦଳିଯିବ।
ବାସ୍, ବାସ୍।
ଜାଣିନଥିବ ତମେ, ଧୀରେ ଧୀରେ ସେ ବି ହେଇଯାଇଥିବ। ଖାଲି କଳାକୁ ଟିକେ ଭଲ ପାଇଲେ, ତା ପ୍ରତି ମନ ନିଷ୍ଠା ରଖିଲେ ସେ ଛାଁ ଛାଁ ସବୁ ହେଇଯିବ। ଯେଉଁଟା କାଲି ସକାଳେ ଭାବୁଥିଲ ମୁଁ କେମିତି କଳାକାରଟେ ହେଇପାରିବି କି ନାହିଁ। ହଁ, ତେଣୁ ରହୁଛି। ସର୍ବଶ୍ରେଷ୍ଠ ଦର୍ଶକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନଙ୍କୁ ସତ୍ୟର କଥା ଭଲ ଲାଗିଥାଏ, ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।